ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆମେ ସୁଧୀର ସାଙ୍ଗେ ବାହାରିଛୁ ଏଇଟା ଗୋଟେ ଆଡ଼େ ଯିବାର୍ ଲାଗି। ତ ଚାଲୁନ୍ ଯିମା। ଆଜି ଗୋଟେ ଭୋଜି କରବାର୍ ଲାଗି ବାହାରିଛୁ। ସେ ଜାଗାରେ ବାଟରେ ଅଟକୁଛନ୍ ଆମର ସାଙ୍ଗ ଗିରି, ପ୍ରଦୀପ ଗିରି ଅଛେ, ରଞ୍ଜିତ ଦାଦା ଅଛନ୍। ତ ଆମେ ଚାଲୁନ୍ ଯିମା, କେନ୍ ଜାଗାକେ ଯିମା, ଗଲା ପରେ ଆପଣଙ୍କୁ ଦେଖାବି। Let's go. ଏଟା ଗୋଟେ କାଣା ନୂଆ ବିଲ୍ଡିଂଟେ ହେଇଛେ ଏଇଟା। ଇଟା ପହଞ୍ଚି ପଡଲୁ ଆମର ଡେଷ୍ଟିନେସନକେ। ଆମ୍ବ ଗଛ କେତେ ଲାଗିଛେ ଦେଖୁନ୍। ଚମ୍ପା ଗଛଟା ମସ୍ତ ହେଇଛେ, ଫୁଲ ବହୁତ ଫୁଟିଛେ ଚମ୍ପା ଗଛେ। ଇ ଜାଗା ନାଁ କାଣା ଯିଏ ଜାଣିଛନ୍ କମେଣ୍ଟରେ ନିହାତି ଜଣାବେ। ଇଟା ପହଞ୍ଚି ପଡଲୁ ସେ ଜାଗାକେ, ଆମର ସବୁ ସାଙ୍ଗମାନେ ରେଡି ନ ଅଛନ୍। ଏତେ ଗିରି ଭାଇ, ସୁଧୀର, ରଞ୍ଜିତ ଦା ବି ଅଛନ୍। ରେଡି, ଚୁହ୍ଲା ଚୁହ୍ଲି ଆମର ରେଡି ପୁରା। ଆମେ ଚୁହ୍ଲା ଜାଲିକରି ରୋଷେଇ କର୍ମା। ଇଟା ଆମେ ଡେଷ୍ଟିନେସନକେ ପଲେଇ ଆଇଲୁ, ସେ ଜାଗାଟା ଚେଞ୍ଜ କରିଦେଲୁ, ଯେହେତୁ ସେନେ ଅଲଗା ଲୋକମାନେ ଭୋଜି କରୁଁ ବୋଇଲେ। ଇଟା ଗୋଟେ ବହୁତ ବଢ଼ିଆ ଜାଗା ହେଇଛେ। କ୍ୟାମେରାମ୍ୟାନ୍ ଟିକେ ଇଆଡ଼େ ଦେଖାଲ। ବର ଗଛ। ଟିକେ ଇଆଡ଼େ ସଫା କର୍ମା ଏନେ, ଚୁହ୍ଲା ପ୍ରସ୍ତୁତ କରିକିରି ରୋଷେଇ କର୍ମା। ଏପଟେ ପାଣି ପାଖରେ ଅଛି, ପୁରା ପାଣି ପାଖରେ। ଏଇଟା ଶଗଡା ଡେମ୍। ରଞ୍ଜିତ ଦାସ ସାରୁ ଆଉଛନ୍। କାଁ ହେବା ଏଇଟା? ଠିକ୍ ଅଛି। ଆଜି ପୁରା ଦେଶୀ ଯୁଗାଡ଼ ହେବା। ଆମେ ଯେହେତୁ ପଟିକି ମସନା କାଣା ପାସରି ଆଇଲୁ, ଜାମ୍ବୁ ଡାଲ ପାରିକିରି ବଏମା।
ଜାମ୍ବୁ ଡାଲ।
ଜାମ୍ବୁ ଡାଲ ତଳେ ପକେଇକିରି ବସମା। ପକେଇକି ଏଇନେ ବସମା। ସବୁଥିରେ ମାଟି ଟିକେ ଟିକେ ଲଗେଇଦେମା। ରସୁଣ ଦୁଇଟା ଘରେ ଆଣିଛୁ। ହଁ, ଏନେ ଗୋଟେ। ଏଟା ବସା ମାନେ ଡାଲି କି ନାଇଁ ବସା? ହଁ। ନାଇଁ, ପେଷ୍ଟ ବିଲକୁଲ ନାଇଁ। ହଁ, ଠିକ୍ ଆଇଡ଼ିଆ। ବାକି ମୁଇଁ, ହଁ, ଆଉ ବଡ଼ ଗଞ୍ଜଟା କର ଯେ ଭାତ, ହଁ, ଡାଲି ବସେଇଦେମା, ସାନ ଗଞ୍ଜଟା କର। ସାନଟା କର।
ଆମର ରନ୍ଧା ପଡ଼େ କାଣା? ଭାତ, ଡାଲି ଆର୍ ଚିକେନ ଆଜି।
ଶାଗ।
ଆର୍ ସାଲାଡ ରନ୍ଧା ନାଇଁ ପଡ଼େ?
ସାଲାଡ ବି ରାନ୍ଧମା। ସୁଧୀର ସାଲାଡ ରାନ୍ଧବା। ଏ ସବୁ ସାମାନ କିଣିଛୁ ତ ସୁଧୀର?
ସବୁ, ଖାଲି ମୂଲା ଛାଡ଼ିକି।
ଏଇଟା କାଏଁ ଶାଗ କିଣିଛୁ ଏଇଟା?
କାଏଁ ଶାଗ ଦେଖ ଭାଇ, ମତେ ନେ ବୋଇଲା ସେ କାଣା ଦେଖ। ଶାଗ ବି ନାଇଁ।
ଏ ସେ ଗଧପୁର୍ଣ୍ଣି ଶାଗ କିଣିକି ଆନିଛେ।
ନାଇଁ, ନାଇଁ, ଗିରି, ମୁଁ ଏଟା ମୁହୁରୁ ମୁହୁରୁ ଖାନ୍ଦି, କିନ୍ତୁ ଇଆଡ଼େ ବି ଥିଲା ହୋ। ଭାଇ ଶାଗ ଥିଲା।
ସବୁ ଖାଲି ମୁହୁରୁ ମୁହୁରୁ କାମ କରୁଛୁ।
ନାଇଁ, ନାଇଁ, ଭାଇ ଶାଗ ଥିଲା ଇଆଡ଼େ, ଭାଇ ଶାଗ।
ନାଇଁ, ସବୁ ଶାଗ ମାର୍କେଟରେ ବସୁଛେ। ହଁ। ଯେହେତୁ ଠିକ୍ ବଢ଼ିଆ ଶାଗ ଆନିଛୁ, ଗଧପୁର୍ଣ୍ଣି ଶାଗ ଦେଶୀଟା ନା।
ହେ, ଭାଜିରେ ବରଂ ସାର ଦିଆ ହଉଛି।
ହଁ, ଏଇଟା ପୁରା ଅରିଜିନାଲ। ନା, ବିନା ସାର।
ବିନା ସାର।
ମୂଲା ଆଭେଲେବଲ ମିଲୁଛେ, କିନ୍ତୁ ସେ ମୂଲା ନାଇଁ ପାଇବାର୍ କେ। ଆନ ହୋ ଦା, ଆନ।
ଆମର ରଞ୍ଜିତା ପୁରା ଏକ ନମ୍ବର। ହଁ, ଦେ, ଏଥିରେ ଡାଲି ବସାମା ଆଗ।
ହୁଁ।
ହଳଦୀ ଆଣିଛୁ ତ?
ସବୁ ଅନା ହେଇଛି।
ଘରୁ କୁଟିକି ଆଣିଛୁ ହଳଦୀ ଗୁଣ୍ଡ କରିକି?
ମୁଇଁ ଫୁଲବାଣୀ ହଳଦୀ ଆଣିବି।
ଫୁଲବାଣୀ ଯାଇଥିଲୁ?
ଫୁଲବାଣୀ ଯାଇଥିଲି ସକାଳୁ ଘାଟି ଦେଇକିରି।
ଓ ଏକ ନମ୍ବର। ଗୋଟେ କାଠ ଲଗାଇ ଗୋଟେ ଅଡ଼େଇ ଦେସନ୍ କି ଗୋଟେ ନେଇଯା। ହଁ।
ଡାଲି ପାଣି ଅଧିକା ଦେଇଦେନା ଚଲବା।
ଟାଇମ୍ ଅଡ଼େଇ ଦେମା।
ଲାଗୁନାହିଁ, 2 ବାଜିଲେ ବି ଚଲବା।
ହଁ, କାଇଁ ଏଇଟା ହଉଛି।
ପିଆଜ କାଟ। ହେଲା, ଥାଲି ଦେ ଥାଲି ଆଣୁ।
ମୋର ଫଟୋ ଆଇବା ତ?
ହଁ, ପୁରା ହେବା। ତୋର ଫଟୋ ପୁରା ହେବା, ଦେଖିଦେ ଟିକେ ହାଡ଼େ ହାଡ଼େ ଦେଖ।
ହଁ।
ପୁରା ହଉଛି।
Welcome to Srinivas blog.
ବସବାଟା କହିଦେ, କାଇଁଥିରେ ବସିଯାଉଛି।
କାଇଁ ପତ୍ର ଏଇଟା? ଜାମୁ ପତ୍ର କାଣା କରିଲେ ଘର।
କହିଦେ ଘର। କାଟ, ଫଟାଫଟ କାଟ, ପିଆଜ ଦେ, ଅଦା ରସୁଣ ଏଇ ଜାଗାରେ ଅଦା ରସୁଣ ଠାସି ଦେବୁ।
ତମକୁ ଜବରଦସ୍ତ ତମକୁ ଜବରଦସ୍ତି ମାକନ କିଣେ ନେଇ ବୋଲছে ବୋଲେ କେନ୍ତା ଲୋକ ତୁମେ ଭାବ।
ଧୋଇଦେବୁ। ହଁ, ଦେଶୀ କୁକୁଡ଼ା ହେଇଛି, ଚିକେନ କଷମା ଗିରି ସାଙ୍ଗେ।
ସୁଧୀର ଭାଇ କାଟୁଛନ୍ତି ପିଆଜ, କହିଦେନି।
ସୁଧୀର ଇଆଡ଼େ ପିଆଜ କାଟୁଛି, ଗିରି ଭାଇ ଅଛେ।
ଶୁଖା ଦେଇଛୁ।
ଦେଖା ଦେଇଛି। ଦେ ଅଡ଼ା। ଓକେ। କେତେ ବୋ?
ଶୁଣ ତ ଶୁଣ।
ଚିକେନ କେତେ?
ଚିକେନ 1700 ଗ୍ରାମ।
ହଁ, ଅଧା ଅଧା ରନ୍ଧା ଦେଇଥ।
ନାଇଁ, ଦୁଇ ମସଲା ଏକା ସାଙ୍ଗେ କଷିଦେମା।
ହଁ।
ଦୁଇ ଭାଗ କରିଦେମା ମସଲା ସରିଲା।
ବୁଲା ଟିକେ ଦବ।
ନା, ଟୋଟାଲ ତକ ଏକା ସାଙ୍ଗେ ଟୋଟାଲ ମସଲା କଷମା।
ମସଲା ଥରେ କଷିଦେମା। ଠିକ୍ ଅଛି। ଶାଗ ଲାଗି ଟିକେ, ସେଥିଲାଗି ଟିକେ ରଖିଦେମା।
ହଁ, ଭାତିଆ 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 ଲାଗି।
ଏ ଶଳା ମତେ ଫୋନ ଆଇଲା ଭାଇ, ଯେନ୍ ବିଷ ଲାଗୁଛେ ବୋ।
କାଟ କାଟ କାଟ।
ହଁ, ଫୋନ୍ ହେଲେ କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଦେଖା ଦେଖି
ହଁ। ଆର କାଟି ସାରିନି।
ପିଆଜ କାଟ, କାଟ, କାଟ।
ଇସ୍।
ହଁ, ପକା ପକା।
ଏ କେନ୍ ଲାଙ୍ଗୁଏଜ ଗୋଟେ ଯେନ୍ ସେ ଯେନ୍ ବଙ୍ଗାଳୀ ତେଲୁଗୁ ବୋଲେ ପିଆଜ ଏଟ୍ରେ ମର୍ରା।
ହୁଁ, ବେଶ ବେଶ, ହେନ୍ତି ଛାତି ଜଲ୍ଦି କାଟ, ଫଟାଫଟ କାଟ।
ସେ ବୁଢା ମାନେ କସମ ଗୋଟେ ବୁଢା ତିନି ଚାରିଟା ଯେନ୍।
ହୁଁ, ସେଟା ଗୋଟେ ଭଲ ଲାଗ୍ସି।
ନାଇଁ ଆ କାଇଁ କାଇଁ ଆଇଟମ ମାନେ ଯୋଉ।
ବଡ଼ ବଡ଼ କୋଡ଼େ ବସେଇ ଦେଇଛନ୍ତି ତ।
ହଁ, ଫୁଲକୋବି ବୁଟା ପୁରା କରୁଛନ୍ତି।
ଏଟା ଦେଶୀ କୁକୁଡ଼ା ରନ୍ଧା ଚାଲିଛେ, ମସଲା କଷମା।
ଆଜି ପିଆଜ ହବା କି ନାଇଁ?
ହଉ।
ବାବା ଆଉ କେଜି ଆଉ ନାହିଁ।
ଆହୁରି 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 ଇନ ଆହୁରି ଦମା।
କାଟଲା କାଟଲାଟା।
ନାଇଁ, ଆଟି ଦିଅ।
ଆଉ ଟିକେ ଆହୁରି କିଛି ନାଇଁ ହୁଏ, ହେବା ଦେନ ପ୍ରୋବ୍ଲେମ୍ କିଛି ନାହିଁ, ନୋ ପ୍ରୋବ୍ଲେମ୍।
ହଁ, ଆଟେ ସିନି କାହିଁ ଦେଲୁ ଚିରୁଥିବୁ।
ଏଇଟା ଅଦା ରସୁଣ ଛେଚା ଚାଲିଛେ, ପୁରା ଦେଶୀ ହିସାବରେ ରୋଷେଇ ହେବା, ପେଷ୍ଟ କିଛି ୟୁଜ୍ ନାଇଁ ହୁଏ, ଦେଶୀ ଯୁଗାଡ଼ ପୁରା।
ଦେଶୀ ଯୁଗାଡ଼ ପୁରା ନାଇଁ। ଗିରି, କାଣା ଗୋଟେ କହ। ଗିରି। ହଁ, ବେଲେ କହିବ ଲାଜ ମାଡୁଛି କା ତମକୁ?
ନୂଆ ଆଇଟମ୍ କେମିତି ରନ୍ଧା ସୁଧୀର ଭାଇ କହ ଟିକେ। ଛତି ଟିକେ ଅନା ହେଇଛି।
ଛତି ଭାଇ ଦେଖ, କାଣା କହିବି, ୟୁଟ୍ୟୁବ ସର୍ଚ୍ଚ କର।
ହଁ, ଇଏ ୟୁଟ୍ୟୁବରେ ଦେଖମା ବୋଲେ ଆମେ ପୁରା ୟୁଟ୍ୟୁବର କ୍ରିଏଟର।
ହଁ, ଆମେ ତ କଣ୍ଟେଣ୍ଟ କ୍ରିଏଟର ହବ।
ହଁ, ଆମେ ଆର୍ ଦେଖମା ବୋଲେ ହେବା ଗା। ତୁଇ ଗୋଟେ ତୋର ମନୁ ଭାବିରେ କହ, ଯେନ୍ତା ଲାଗୁ ଖାଇମା ଆମେ।
ନେ ଶୁନ। ହଁ, ଦେଖ ଯେନ୍ତା ଲାଗବ ଦେଖ।
ନାହେଲେ ଗିରି ଭାଇକେ ପଚରାବି, ସେ ତ ହସଲା ନା ମୂଲ ମୂଲ।
ହଁ, ଠିକ ଅଛି, କାରଣ କି ସେ ବୋଲେ ଜାଣିଛ ନା।
ହଁ, ଦେଶୀ ଜିନିଷ ତାଙ୍କର ଏଇଟା ହଉଛି।
ହଁ।
କେମିତି ରାନ୍ଧମା କହ।
କଣ?
କେବଳ ହଳଦୀ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ ଟିକେ, ସେତିକିରେ ଭଜା ଯିବ।
ହଁ ହଁ
ମୋବାଇଲ କେ ଦେଖ।
ମୋବାଇଲ
ମୋର୍ କାଣା ହେଲା ହବ?
ହଁ, ମୋବାଇଲ ଦେଖିକିରି କୁହାହଉଛି ପୁରା। ଛତି ଆମର ଆସିଛେ 2 ପ୍ୟାକେଟ୍। କାଟବାର ଦାୟିତ୍ୱ ତୋର, ସବୁ ଜିନିଷ ତୁଇ କାଟବୁ ହେଲା। କାଁ ଖାଉଛୁ ଏଇଟା?
କାକୁଡ଼ି କାକୁଡ଼ି।
ପେଟ ଥଣ୍ଡା ହେବା। ଆଚ୍ଛା, ଠିକ୍ ଅଛି। ଆମର ଦେଶୀ କୁକୁଡ଼ା, ପୁରା ପିଓର ଦେଶୀ କୁକୁଡ଼ା। ଦେଖ, ଗଞ୍ଜ ଢଲବା।
ଏ ଗିରି।
ପତ୍ର ପତ୍ର ଧରିକିରି ଏ ଜାମୁ ପତ୍ର ରଖିଥିଲି।
ବଢିଆ ନହେଲେ ବଢିଆ।
ହଁ, ଇନୁ ନାଇଁ ଆସି ସେ ଚାଉଳ ନେଇଗଲେ।
ସୁଧୀର ଭାଇ, ଲୋକ ଫେବୃଆରୀ ମାସେ, ଜାନୁଆରୀ ମାସେ ଭୋଜି କରସନ୍, ଆମେ ମାର୍ଚ୍ଚ ଲାଷ୍ଟରେ ଭୋଜି କରିଛୁ।
ସେ ଚାଉଳ ନେଇଗଲେ।
ତାର କାରଣ କାଣା ବୋଲଛୁ ତ?
ତାର କାରଣ, ତାର ମତାମତଟା କହ।
ତାର କାରଣ ବୋଲେ ଏ ଭୋଜିଟା ଆମର ଅର୍ଗାନାଇଜ ହେବାର ଥିଲା ନଭେମ୍ବର ମାସେ,
ନାଇଁ ନାଇଁ।
ହଁ ହଁ
ହେଲା। ତ ନଭେମ୍ବର ମାସ ପ୍ଲାନିଂ ଥିଲା, ଆମେ ଯେନ୍ ଚାରି ଜଣ ମିଶିଯୁ।
ନାଇଁ ଆସି।
ହଁ
ଫାଷ୍ଟ ଗୋଟେ ମାସର ନଭେମ୍ବର ମାସର ଫାଷ୍ଟ ରବିବାର ହେଲା ଶ୍ରୀନିବାସର ପ୍ରୋବ୍ଲେମ,
ହଁ,
ହଁ
ନେକ୍ସଟ ରବିବାର ହେଲା ରଞ୍ଜିତ ଦୀପର ପ୍ରୋବ୍ଲେମ,
କେନ୍ କେ?
ହଁ
ତାପରେ ଥାର୍ଡ ସଣ୍ଡେର ପ୍ରୋବ୍ଲେମ ହେଲା ମୋର, ତାପରେ ଫୋର୍ଥ ସଣ୍ଡେର ପ୍ରୋବ୍ଲେମ ହେଲା
ହଁ,
ହଁ, କାଁ ବୋଲୁ?
ଶ୍ରୀନିବାସର।
ମୋର ହଁ।
ବୋଇଲେ ନଭେମ୍ବର ଗଲା, ଡିସେମ୍ବର
ହଁ,
କିନ୍ତୁ ଗିରି ଭାଇର ପ୍ରୋବ୍ଲେମ କେବେ ନାଇଁ ଥାଇ।
ଗଲା, ଗିରି problem
ସେ he is always ready.
କେନ୍ ଆ ଇନୁ ଅଛୁ ଆମେ।
always ready ହେଲା। ବୋଲେ ହେଥିଲାଗି ତାପରେ ଆଜି ଚାନ୍ସ ମିଳିଛି ପରେ ନା ହେଲା।
ଠିକ ଅଛି। ସବୁ ଆରେଞ୍ଜମେଣ୍ଟଟା କିଏ କରିଛି ଏଇଟା?
ଶଗଡ଼ା ବ୍ରିଜ ଆଇବୁ? ଆ
ଆରେଞ୍ଜମେଣ୍ଟ ସବୁଟା ଆମର ଶ୍ରୀଯୁକ୍ତ ପ୍ରଦୀପ ଗିରି।
ଶ୍ରୀଯୁକ୍ତ ଲାଗିଗଲା ଯେହେତୁ
ହଁ, ମ୍ୟାରେଜ
ନାଇଁ ମ।
1ରୁ 2 ହେଲାନ।
କଲେନ।
ଓକେ ଓକେ। ତାର ଗଞ୍ଜ ମାନେ ଦେଖୁଛ ଛୋଟିଆ ଛୋଟିଆ ଗଞ୍ଜ ପୁରା ଠିକ ହେଇଛି, ଚାରି ଜଣିଆ ଗଞ୍ଜ।
ହଁ,
ତତେ କହିବି ତୋତେ।
ବଜେ
ନାଇଁ, ସଭେ ରନ୍ଧନା ଭାଇ, ଗିରି ବି ଭଲ ରନ୍ଧନିଆ।
ସଭି।
ହଁ, ହେତିକି ବାହାର କରା, ଟେଷ୍ଟ କରୁଁ କେନ୍ତା ଅଛି ଯେ, ସିଝିଲାନ କି ନାଇଁ ଯେ।
ପିସ୍ ଠିକ କରିଛ। ଗିରି ଓକେ କି ନାଇଁ?
ସିଝିছে କି ନାଇଁ? ଲୁଣ।
ପରଫେକ୍ଟ।
ଇଆଡ଼େ ଦେଖିକି କହିଲେ ଟିକେ ଭଲ ଅଛି।
ପରଫେକ୍ଟ।
ଦେଶୀ କୁକୁଡ଼ା। ପୁରା ଦେଶୀ ଅଦା ରସୁଣ ଫ୍ଲେଭରଟା ଆସୁଛେ। ତାପରେ
ଯେ ଅଦା ରସୁଣ କିଏ ଠାସେ ଯେ କହିଦେ ଟିକେ।
ସୁଧୀର ଭାଇ, ଏ ହେମଦସ୍ତାର କମାଲ।
ନାଇଁ, ପିସ୍ ବି ଠିକ ବନେଇ ହଉ।
ଛତିଟା ରନ୍ଧା ହଉଛେ। ଛତି ପୁରା ଫ୍ରାଏ କର୍ମା। ପୁରା ଆମର ପୁଡ଼ା ଛତିର ଯେନ୍ତା ଫ୍ଲେଭରଟା ଆସ୍ବା, ସେମିତି ଟାଇପ୍ର ରନ୍ଧା ହଉଛେ। ଦେଖୁନ୍, ପୁରା ପୁଡ଼ି ଆସିଲାନ। ଛତି ପୋଡ଼ା କରିବା। ଏପଟେ ଦେଶୀ କୁକୁଡ଼ା ଭାତରେ ଖାଇବାର୍ ଲାଗି ଆମେ ଝୋଳ କରବାର୍ ଲାଗି କରିଛୁଁ। ତ ଦେଖମା କେମିତି କାଣା ହେଇଛେ। ପାଶେ ଟିକେ ଆନ୍। ଏଟା ଆମର ରସୁଣ।
ଆସ ହୋ ଜଲ୍ଦି।
ରସୁଣ ପୁରା ଗୋଟା ପଡ଼ିଛେ। ତା ଝୋଳ ଟିକେ ଆର୍ ଟିକେ ହେବା। ତ ଦେଶୀ କୁକୁଡ଼ା ଢାଙ୍କୁଣୀ ଢାକି ନେମା। ଏଇଟା ଶାଗ ଆମର ସୁଧୀର ଭାଇ ଆଣିଛେ, ଗଧପୁର୍ଣ୍ଣି ଶାଗ, ବହୁତ ମସ୍ତ। ଏଇଟା ଭିଟାମିନ୍ ଶାଗ ପୁରା। ସେଥିଲାଗି ଆମେ ଏଇଟା ଶାଗ ବାଛୁଛୁ ସବୁ ଯାକ ବସିକିରି। ଲାଷ୍ଟକେ ଶାଗ ଆଇଟମଟା ହେବା।
କିଲୋଟା ଆଣିଛ?
ସୁଧୀର ଭାଇ।
କିଲୋଟେ କାହିଁ ନେବ?
ଗିରି ଭାଇ, ଇଆଡ଼େ ରଞ୍ଜିତା, ସବୁ ଯାକ ଅଛନ୍।
ମସ୍ତ ଅଛି ଭାଇ।
ଶାଗ, ଏଇଟା ଶାଗ ଆଇଟମଟା ଲାଷ୍ଟକେ ହେବା।
ଗିରି ମୋର
ଭିଟାମିନ୍ ଜିନିଷ, ଆଇରନ୍ ହେବା। ଇଆଡ଼େ ଭାତ ବସିଛେ ଏଇଟା। ଆର୍ ଗୋଟେ ଆଇଟମଟେ କରା, ଟମାଟୋ ଏଇଟା ପୁଡ଼େଇଛୁ। ଦେଖୁନ୍ କେନ୍ତା ପୁରା ଦେଶୀ ଟମାଟୋ ବଡ଼ ବଡ଼ଟା।
ସେପଟେ ଯେନ ବାଜଲା ପୁରିଆଟା ସେପଟେ ଅଛି ଫେସବୁକରେ ହୋ।
ଭାତ ବାଟ ସୁଧୀର ଭାଇ।
ଦିଅ, ହଟା ଦିଅ।
ଏଇଟା ତୁଇ ଲୁଣ ଲଙ୍କା ଏଇଟା ସବୁ ଲଗେଇ।
ଡଙ୍କିଟା ଏଇଟା କେନୁ ଆଣିଲ? ଏଇଟା ଯନ୍ତ୍ରଟା ନାଇଁ ଠିକ।
ଯନ୍ତ୍ର ସବୁ ବସୁଙ୍ଗା ନା ନେବେ।
ଆଣ ଆଣ ଗିରି ଆଣ
କାକୁଡ଼ି, କାକୁଡ଼ି, କାକୁଡ଼ି।
ପକା ତନୁ ପକା, ତନୁ ପକା, ତମନ ପକା।
ଖୋଲି।
ଟମାଟୋ ପୋଡ଼ା ଦେଖୁନ୍ କେନ୍ତା ହେଇଛେ। ଟମାଟୋ ପୋଡ଼ା ପୁରା ଏକ ନମ୍ବର। ଲୁଣ, ଲଙ୍କା, ପିଆଜ, ଟମାଟୋ ପୋଡ଼ା ସବୁ ହେଇଛେ।
ଭାତ ଭିତରୁ ଘାଣ୍ଟି ଦବ ଲେଖା ହେଇଯାଇଥିଲା ସବୁ।
ନାଇଁ ନାଇଁ, ଠିକ୍ ଅଛି, ଏକ ନମ୍ବର, ପୁରା ମସ୍ତ ଅଛି।
ନା ନା, ଭଲ ଅଛି, ଭଲ, ପୁରା ବଢ଼ିଆ ଅଛି। ଧୀରେ ଧୀରେ ନେଇ ପଛେ ଖାଇଲେ ଭଲ ଲାଗିବ।
ହଁ, ମେ ପାରା ଯୋଉ ହଉଥିଲା ମଜା ନାହିଁ।
କମ୍ କମ୍ ଦେଖ। ଏଇଟା ଡାଲି। ଡାଲି ଦେଖୁନ୍ କେନ୍ତା ହେଇଛେ।
ଦାଦା ଆନ ଖୋଲି ପାସ୍କେ ଦିଅ ଟିକେ। ତ ମା।
ଦେଶୀ କୁକୁଡ଼ାର ଝୋଳ। ଏକ୍ସଟ୍ରା ଟମାଟୋ କରାହେଇ ନା,
ଶାଗ ଠିକ ଅଛି। ହୁଁ।
କିଏ କିଣିଛି?
ଟମାଟୋ କରାହେଇ ତ ଏକ୍ସଟ୍ରା ଦନା। ଖାଇ ଚାଲ।
ମସଲା ଗଧ ଶାଗ।
ଭୋଜିରେ ହେଇଛେ ଆମର ଦେଶୀ ଚାଉଳ ଭାତ। ଭାଇଟା କାଇଁ ଡାଲି ଏଇଟା ଗିରି ଭାଇ?
ଓଏ ଏଇଟା
ମୁଗ ଡାଲି, ଦେଶୀ ମୁଗ।
ମୁଗ ଡାଲି, ଦେଶୀ ମୁଗ ଡାଲି।
ଏଇଟା ଧୋଇଲନି ଶାଗ।
ହଁ, ହେଇଛେ, ସବୁ ଧୁଆ ହେଇଛେ, ରେଡ଼ି ପୁରା ଧୋଇକିରି। ଡାଲି କରାହେଇଛେ। ତାପରେ ଛତୁ ପୋଡ଼ା, ଛତୁ ଆର୍ ମଟର ଚଣା, କାକୁଡ଼ି, ଶାଗ, ଗଧପୁର୍ଣ୍ଣି ଶାଗ।
ଦେଶୀ ଚିକେନ ବନବୁ।
ତାପରେ ଏଇଟା ପିଆଜ, ଟମାଟୋ ପୁରା ପୋଡ଼ା ହେଇଛେ, କଞ୍ଚା ଲଙ୍କା ଆଉ ଦେଶୀ ଚିକେନ ଝୋଳ। ଦେଖୁନ୍ କେନ୍ତା ପିସ୍ ହେଇଛେ। ରସୁଣ ପୁଣି ଗୋଟା ଗୋଟା ରସୁଣ ପକା ହେଇଛି, ତାର ଫ୍ଲେଭରଟା ଭଲ ଆସବା ବୋଲିକିରି। ତ ଖାଇକି ଦେଖମା କେନ୍ତା କେନ୍ତା ଟେଷ୍ଟ ଅଛି। ସୁଧୀର ଭାଇ ତ ଆମର ଖାଇଲା। ସୁଧୀର ଭାଇ, ଟେଷ୍ଟ କେନ୍ତା ଅଛି?
ପୁରା ସବୁନୁ ମତେ ବେଶୀ ଦେଶୀ ଚିକେନଟା ମସ୍ତ ଲାଗୁଛି।
ଦେଶୀ ଚିକେନଟା ଭଲ ଅଛି। ଆଉ ଗିରି ଭାଇ, ଟେଷ୍ଟ କେନ୍ତା ଅଛି?
ଶାଗଟା ଭଲ ଅଛି।
ଶାଗଟା ସବୁନୁ ଭଲ ଅଛି।
ତାହେଲେ ସୁଧିରା ନେଇଯିବ।
ରଞ୍ଜିତା, କେନ୍ତା ଅଛି ଟେଷ୍ଟ?
ଟମାଟୋ ପୋଡ଼ାଟା ଭଲ ଲାଗୁଛି ଭାଇ।
ଟମାଟୋ ପୁରା ମସ୍ତ ଲାଗୁଛି। ଯାହା ବି ହଉ, ମତେ କେନ୍ତା ଭଲ ଲାଗୁଛି ମୁଇଁ ଖାଇକି କହିବି ତାପରେ। ଆଚ୍ଛା,
ଭାତ ଦେ।
ଭାତ ଦିଅ ତା ଘରକୁ। ଆଉ ଭାତରେ ଡାଲିକେ ଗୋଳେଇ ଦମା ଏମିତି।
ଭାତ ଆଇବ ତୋର ହେଇଯାବି ତୋର ବାବି।
ଲୁଣ ଟିକେ ଲଗେଇଦେଲ ଶାଗଟା।
କେମିତି ଶାଗରେ?
ଭାତ।
ଟିକେ
ଛତି ପୋଡ଼ା ପୁରା ମସ୍ତ ଅଛି। ଛତି ପୋଡ଼ା
ଟମାଟୋ ପୋଡ଼ାର କାକୁଡ଼ି ପୁରା ମସ୍ତ ଲାଗୁଛି।
ଭଲ ହଉଛି। ଏ ଦେଶୀ କୁକୁଡ଼ାର ଗୋଟେ ନଳି ପିସ୍ଟେ ଖାଇମା। ନଳି ପିସ୍ ନଳି ପିସ୍।
ବଢ଼ିଆ ଟେଷ୍ଟ ଲାଗ୍ସି।
ଶାଗ ସାଙ୍ଗେ କଞ୍ଚା ଲଙ୍କା ଆର୍ ଟିକେ ଟେଷ୍ଟ ଲାଗୁଛି।
ବାह, ଝୋଳ ତ ପୁରା ମସ୍ତ ଲାଗୁଛେ।
ଶାଗ ବି ମସ୍ତ ଲାଗୁଛି ବା।
ରସୁଣ ଯେନ୍ ପଡ଼ିଛେ, ରସୁଣ ଫ୍ଲେଭର।
ସୁର ଡାଲ ଖାଲି ଖାସି ଗୋଲି ଖାଇସି।
କିଏ ବୋଲଛ?
ଶାଗ।
ଏ ପାଣି ବୋତଲ ତ ଦା ଟିକେ। ପାଣି ବୋତଲ।
ଶାଗ ଟିକେ ଲୁଣ ଅଧିକା ହେଇଛେ, ହେଲେ ଟେଷ୍ଟ ଭଲ। ଟମାଟୋ ପୋଡ଼ା।
ଆଇଟମ୍ ପ୍ରକୃତ ଗିରି ଆମେ ବେଶୀ କରୁଛୁ ପୁରା ଫେଲ୍।
ତା ସାଙ୍ଗେ କଞ୍ଚା ଲଙ୍କା ଟିକେ ଖାଇବା। ହଁ ଭାଇ।
ଆଇଟମ୍ ବେଶୀ କରୁଛନ୍ତି।
ବେଶୀ ଆଇଟମ୍ ଦେଶୀ, ଆମର ପୁରା ଦେଶୀ ପତ୍ର ଖଲି, ପତ୍ର ଦନା।
ପୁରା ଦେଶୀ ଯୁଗାଡ଼ ଯେନ୍ଟା।
ଦେଶୀ ଯୁଗାଡ଼ ପୁରା ଦେହ ଲାଗି ପୁରା ଭଲ। ପିଆଜ।
ପିଆଜ ନା ବାସନ ପିଆଜ ମାନେ ପଡୁଛି।
ପୁରା ସବୁ ବଢ଼ିଆ ଟେଷ୍ଟ ଅଛି। ଏଇଟା ଦେଖିପାରୁଛନ୍ ଶଗଡା ଡ୍ୟାମ୍। ଶଗଡା ଡ୍ୟାମ୍ର ପ୍ରାକୃତିକ ଦୃଶ୍ୟ। ପାଣି ବହୁତ ଅଛେ। ପାହାଡ଼ ଯାକ ସବୁ ଗଛରୁ ପତ୍ର ଝଡ଼ା ଦେଇଛେ, ସେଟା ଗୋଟେ ପ୍ରକାର ସୁନ୍ଦର ଦେଖାଯାଉଛି। ଆର୍ ପାହାଡ଼ର ପ୍ରତିଛବି ଦେଖୁନ୍ ଦିଶୁଛେ ପାଣିରେ। ମାର୍ଚ୍ଚ ମାସ, ଓଡ଼ିଆ ମାସ ହିସାବରେ ଚୈତ୍ର ମାସ, ଏଇ ଟାଇମ୍ରେ ଆମେ ଭୋଜି କରି ଆଇଛୁ। ଆର୍ ଆମର ରୋଷେଇ ସରିଲା, ଖାନା ପିନା ବି ସରିଲା। ଇହାଦେ ଆମେ ଏଇଟା ଟିକେ ସଫା ସୁତୁରା ମଜାମୁଜି କର୍ମା। ତ ଭୋଜି କରବାର ଏଇଟା ଗୋଟେ ତାମାନେ ମଜା। ସେ ଲାଷ୍ଟକେ ମଜାମୁଜି କର୍ମା ଆର୍ ଲାଷ୍ଟକେ ସବୁ ସାର୍ମା। ଏ ଭାଇ, ଠିକ୍ ଅଛେ, ମଜାମୁଜି ଚାଲିଛେ। ସର୍ଫ ଦରକାର। ତ ଆମର ଭୋଜି ଏତ୍କିରେ ସରିଛେ। ଆର୍ ସବୁ ମଜାମୁଜି କରି ସାରିକି ଲାଷ୍ଟ ଟିକେ ରେଷ୍ଟ ନେମା। ଏଇଟା ଆମର ଗିରି ଭାଇ ଆର୍ ସୁଧୀର ଭାଇ ପୁରା ଶୋଇ ପଡିଲା ଛାଡ଼ ହେଇକି। ଆଉ କେନ୍ତା ଲାଗଲା ଭୋଜି?
ଏକ ନମ୍ବର ବା।
ଏକ ନମ୍ବର ଲାଗଲା।
ଏକ ନମ୍ବର ଲାଗଲା।
ଗିରି ଭାଇ, ରଞ୍ଜିତା, ପୁରା ଭଲ ଲାଗଲା। ଏଇ ଜାଗାଟା ହଉଛି ଆମର ଶଗଡ଼ା, ବୌଦ୍ଧ ଜିଲ୍ଲା। ଦେଖୁନ୍, ମୋର ପଛପଟେ ଡ୍ୟାମ୍ ଦେଖିପାରୁଛନ୍, ଶଗଡ଼ା ଡ୍ୟାମ୍। ତ ଏଇ ଜାଗାକେ ଆଗରୁ ବହୁତ ଲୋକ ଆସୁଥିଲେ ଭୋଜି କରି, ହେଲେ ବର୍ତ୍ତମାନ ପାଖରେ ଯେହେତୁ ଖଣ୍ଡି କନପା ବୋଲି ଗୋଟେ ପିକନିକ୍ ସ୍ପଟ୍ ଅଛେ, ସେନକି ବେଶୀ ଲୋକ ପଲାଉଛନ୍। ତ ଏଇ ଜାଗାକେ ବହୁତ ଲୋକ ଏବେ ନାଇଁ ଆସବାର୍, କିନ୍ତୁ ବହୁତ ଭଲ୍ ଜାଗା। ଆମେ ଆଗରୁ ଆସୁଥିଲୁ। ତ ଆପଣମାନେ ବି ଆସୁନ୍ ଏଇ ଜାଗାକେ, ଭୋଜି କରିବାର ମଜା ନଉନ୍। ଆର୍ ବାଘ ନଦୀ ପାଣି, ଆମର ବାଘ ଡ୍ୟାମ୍ର ଯେନ୍ ମଜା ବି ଉଠାଉନ୍। ପାଣି ବି ବହୁତ ଭଲ୍, ଥଣ୍ଡା ଲାଗୁଛେ, ଗାଧବାର୍ ଲାଗି ଭଲ୍ ଲାଗୁଛେ। ତ ଏଇ ଜାଗାକେ ନିହାତି ଭାବେ ଆସୁନ୍। ତ ଆଜିର୍ ଲାଗି ଏତିକି ରହିଲୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।